ରାୟଗଡା ଜିଲ୍ଲା ନଗର ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ଅର୍ଥ ଆତ୍ମସାତ ହୋଇଥିବା ନଜରକୁ ଆସିଛି। କାର୍ଯ୍ୟାଳୟର ଜଣେ ଅଧିକାରୀ ବିନୟ ହରିଜନ ସରକାରୀ ଅର୍ଥ ପ୍ରାୟ 10 ଲକ୍ଷ ଟଙ୍କା ନିଜ ଆକାଉଣ୍ଟକୁ ନେଇଯାଇଥିବା ଆଶଙ୍କା କରିଛି ବନ ବିଭାଗ। ନିଜ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବା ପରେ ଦୀର୍ଘ 4 ଦିନ ହେବ ଅଧିକାରୀ ଜଣଙ୍କ କାର୍ଯ୍ୟାଳୟକୁ ଆସୁନାହାନ୍ତି। ତାଙ୍କ ମୋବାଇଲ ଫୋନ୍ ବନ୍ଦ ରହିଥିବା ବେଳେ ସେ ବର୍ତ୍ତମାନ ଫେରାର ଥିବା ଆଶଙ୍କା କରାଯାଉଛି। ବିନୟ ହରିଜନ ରାୟଗଡ଼ା ନଗର ଉନ୍ନୟନ ସଂସ୍ଥାରେ ପରିଚାଳନା ସୂଚନା ପ୍ରଣାଳୀ ବିଶେଷଜ୍ଞ ଭାବେ ଦୀର୍ଘ ଦିନ ହେବ କାମ କରୁଥିଲେ। ତେବେ ସେ ଅଫିସକୁ ଆସୁନଥିବା ବେଳେ ଅନ୍ୟ କର୍ମଚାରୀମାନେ ଆଜି ଅଫିସ ବାହାରେ ବସିଥିଲେ। ବିନୟ ହରିଜନଙ୍କ କାର୍ଯ୍ୟାଳୟ କୋଠରୀରେ ଏବେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଅଧିକାରୀ ଜଣଙ୍କ ସହରାଞ୍ଚଳରେ ଷ୍ଟ୍ରିଟ୍ ଲାଇଟ୍ ଓ ଏଲ୍ଇଡି ଟିଭି ପରିଚାଳନା କଥା ବୁଝୁଥିଲେ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଜିଲ୍ଲା ପରିଷଦ ଅଧିକାରୀ ବା ସିଡିଓଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଆସନ୍ତୁ ଥରେ ଶୁଣିବା।
କିଛି ଫାଇନାନ୍ସିଆଲ ଏମ୍ବେଜଲମେଣ୍ଟ, ମ୍ୟାନିପୁଲେସନ୍ ଜିନିଷ, କିଛି ଜିନିଷ ମୋତେ ଆମର ଟିମ୍ ଲିଡର ଡୁଡା ମୋ ନଜରକୁ ଆଣିଛନ୍ତି ବି। ଏନକ୍ୱାରି ଟିମ୍ ବି ତାକୁ ନେଇକି କରିଛୁ। ଏନକ୍ୱାରି ଟିମ୍ ତାଙ୍କର ଏନକ୍ୱାରି ବି ତାଙ୍କର ଚଲେଇଛନ୍ତି। ଜିଲ୍ଲାପାଳଙ୍କ ନଲେଜରେ ଜିନିଷକୁ ବି ନିଆ ହେଇଛି ଏବଂ ସବୁ ଜିନିଷ ପ୍ରପରଲି, ଲଫୁଲି ଯେମିତି ଯାହା କରିବା କଥା ସବୁ ଜିନିଷ ଚାଲିଛି।
ସରକାରୀ ଗାଡ଼ିର ତେଲ, ଦରମା ଓ ଅନ୍ୟ ବାବଦକୁ ବିଭିନ୍ନ ପର୍ଯ୍ୟାୟରେ ଅର୍ଥ ହଡ଼ପ ହେଉଥିବା ଆଶଙ୍କା କରାଯାଉଛି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପେଡ଼ିସ୍କାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।